ନମସ୍କାର, ନ୍ୟୁଜ୍ 2020କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର ନେସ୍କୋର ଏସ୍ଡିଓ ମହେଶ୍ୱର ସେଠୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ତାଙ୍କର କେନ୍ଦୁଝର ସ୍ପଞ୍ଜ କଲୋନୀ ଓ ଘଟଗାଁ ଘରେ ଭିଜିଲାନ୍ସ ଟିମ୍ ରେଡ୍ କରିଛି। ସେଠାରେ ବିଭିନ୍ନ କାଗଜପତ୍ର ଯାଞ୍ଚ ସହିତ ସମ୍ପତ୍ତିର ଆକଳନ କରାଯାଉଛି। ସେହିପରି ଘଟଗାଁରେ ଥିବା ତାଙ୍କ ଭାଇଙ୍କ ଘର ଓ ରିମୁଳିରେ ଥିବା ତାଙ୍କ ଶ୍ୱଶୁର ଘରେ ମଧ୍ୟ ଚଢ଼ାଉ କରାଯାଇଛି। ଶ୍ରୀ ସେଠୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଏକ ଟିମ୍ ଚଢ଼ାଉ କରିଛି। ସ୍ୱାମୀର ଟାଙ୍ଗିଆ ଚୋଟରେ ଗଲା ସ୍ତ୍ରୀର ଜୀବନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟିଭି ସେଣ୍ଟର ପଡ଼ାରେ ଏହି ଘଟଣା ଘଟିଛି। ମୃତ ମହିଳା ଜଣକ ହେଲେ ପୂର୍ଣ୍ଣିମା ଗୌଡ଼। ପୁଲିସ ଅଭିଯୁକ୍ତ ତଥା ତାଙ୍କ ସ୍ୱାମୀ ହଳଧର ଗୌଡ଼କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଘରୋଇ କଳିରୁ ଏପରି ନୃଶଂସ କାଣ୍ଡ ଘଟିଛି ବୋଲି ଜଣାପଡ଼ିଛି। ରାଜ୍ୟରେ ଗତ 24 ଘଣ୍ଟାରେ 462 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 70 ଜଣ 18 ବର୍ଷରୁ କମ୍ ବର୍ଗର। 462 ଆକ୍ରାନ୍ତଙ୍କ ମଧ୍ୟରୁ 268 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 194ଟି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 201 ଜଣ ଚିହ୍ନଟ ହୋଇଛନ୍ତି। ରାଜଧାନୀରୁ ଜବତ ହେଲା ବିପୁଳ ପରିମାଣର ଗଞ୍ଜେଇ। ଘଟଣାରେ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଗିରଫ ଯୁବକଙ୍କ ନାଁ ମାଧବା ଦିଗାଲ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଗଞ୍ଜେଇ କାରବାର ନେଇ ଅବକାରୀ ନିକଟରେ ଖବର ରହିଥିଲା। ପୂର୍ବ ସୂଚନା ଅନୁସାରେ ଅବକାରୀ ବିଭାଗ ବରମୁଣ୍ଡା ବସଷ୍ଟାଣ୍ଡରେ ଚଢ଼ାଉ କରିଥିଲା। ଏହି ଚଢ଼ାଉରେ ଅବକାରୀ ବିଭାଗ ପ୍ରାୟ 55 କେଜିର ଗଞ୍ଜେଇ ଜବତ କରିଥିଲା। ଖୋଲିଲା ହୀରାକୁଦ ଜଳଭଣ୍ଡାର ଆଉ ଦୁଇଟି ଗେଟ୍। ବର୍ତ୍ତମାନ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ବାମ ପାର୍ଶ୍ୱରେ 9 ଏବଂ ଡାହାଣ ପାର୍ଶ୍ୱରେ 3ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ତେବେ ଜଳଭଣ୍ଡାର ଇନଫ୍ଲୋ ବଢ଼ିବା ସହ ଜଳସ୍ତର ବଢ଼ିବାରୁ ଏପରି ନିଷ୍ପତ୍ତି ନେଇଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ବ୍ରେକ୍ଡାଉନ୍ ଯୋଗୁଁ ଅଟକି ରହିଥିବା ଆମ୍ବୁଲାନ୍ସ ଭିତରେ ଚାଲିଗଲା ରୋଗୀଙ୍କ ଜୀବନ। ଅଧଘଣ୍ଟା ଆମ୍ବୁଲାନ୍ସ ଅଟକି ରହିବାରୁ ତା ଭିତରେ ରୋଗୀଙ୍କର ମୃତ୍ୟୁ ହୋଇଛି। ଏପରି ଅଭାବନୀୟ ଘଟଣା ଘଟିଛି ସମ୍ବଲପୁରରେ। ସମ୍ବଲପୁର ରେମେଡ ଲେଭେଲ କ୍ରସିଂ ନିକଟରେ ଏଭଳି ଘଟଣା ଘଟିଛି। ରୋଗୀ ଜଣକ ଝାରସୁଗୁଡ଼ାରୁ ବୁର୍ଲା ଆସୁଥିବା ବେଳେ ଆମ୍ବୁଲାନ୍ସର ବ୍ରେକ୍ଡାଉନ୍ ହୋଇଯାଇଥିଲା। ଫଳରେ ଭିତରେ ହିଁ ରୋଗୀ ଜଣକ ରହିଥିଲେ। ଏହାରି ଭିତରେ ହିଁ ରୋଗୀ ଜଣକ ପ୍ରାଣ ହରାଇଥିଲେ। ବଡ଼ ବର୍ଷା ଆସୁଛି, 26ରୁ ଢାଳିବ। ଉପକୂଳରୁ ଆଭ୍ୟନ୍ତରୀଣ ପର୍ଯ୍ୟନ୍ତ ସବୁଠି ପ୍ରବଳ ବର୍ଷା କରାଇବ। ବେଶୀ ବର୍ଷିବ 28ରୁ 30 ତାରିଖ ପର୍ଯ୍ୟନ୍ତ। ମାସ ଶେଷରେ ବୁଡ଼ାଇବ। ଏହାର ପ୍ରଭାବରେ ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବର ପହିଲା ବେଳକୁ ରାଜ୍ୟରେ ବଡ଼ ବନ୍ୟା ଆସିପାରେ। ବର୍ତ୍ତମାନ ସବୁ ନଦୀର ଜଳପତନ ବୃଦ୍ଧି ପାଇଛି। ଏବେ ବନ୍ୟା ଆଶଙ୍କା ଟଳି ଯାଇଥିବା ବେଳେ ଆଗକୁ ଲଗାଣ ବର୍ଷା ସମ୍ଭାବନା ଥିବାରୁ ପୁଣି ନଈଗୁଡ଼ିକ ଫୁଲିପାରେ। ଗତକାଲି ଓଡ଼ିଶାରେ ରେକର୍ଡ ସଂଖ୍ୟକ ଟିକାକରଣ ହୋଇଛି। ଏହି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ କହିଛନ୍ତି, ରାଜ୍ୟରେ ଗତ ଜାନୁଆରୀ 16 ତାରିଖରେ ଟିକାକରଣ ଆରମ୍ଭ ହୋଇଥିଲା। ଗତକାଲି 4,16,000 ଟିକା ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 2 କୋଟି 80 ଲକ୍ଷ ଟିକାକରଣ କରାଯାଇଛି। ଏହା ଭିତରୁ 66% ଲୋକ ପ୍ରଥମ ଡୋଜ୍ ନେଇଛନ୍ତି। ପ୍ରଥମ ଡୋଜ୍ ନେବା ପରେ ଦ୍ୱିତୀୟ ଡୋଜ୍ ପାଇଁ ଡ୍ୟୁ ହୋଇଥିବା ଲୋକମାନଙ୍କ ମଧ୍ୟରୁ 72% ଦ୍ୱିତୀୟ ଡୋଜ୍ ନେଇଛନ୍ତି। ଘୋର ସଙ୍କଟ ଦେଇ ଗତି କରୁଛି ତାଲିବାନ। ଆଫଗାନିସ୍ତାନରେ ପାକିସ୍ତାନର ନିୟନ୍ତ୍ରଣ ନେଇ ଚର୍ଚ୍ଚା ଜୋର ଧରିଛି। ତାଲିବାନ ମୁଖ୍ୟ ହୈବତୁଲ୍ଲା ଅଖୁନଜାଦାର ମୃତ୍ୟୁ ହୋଇଥିବା କୁହାଯାଉଛି। ତାଲିବାନର ଉପପ୍ରଧାନମନ୍ତ୍ରୀ ମୁଲ୍ଲା ବରାଦର ପାକିସ୍ତାନ କବ୍ଜାରେ ଥିବା ଜଣାପଡ଼ିଛି। ବରାଦରଙ୍କୁ କାନ୍ଦାହାରରେ ବନ୍ଦୀ କରି ରଖାଯାଇଥିବା କୁହାଯାଉଛି। ବରାଦର ଗୁରୁତର ହୋଇଥିବା ଖବର ପ୍ରସାରିତ ହୋଇଥିଲା। ଏହାକୁ ଗୁଜବ ପ୍ରମାଣିତ କରିବାକୁ ଯାଇ ତାଙ୍କର ଏକ ଭିଡିଓ ପ୍ରସାରିତ କରାଯାଇଥିଲା। ଏହା ପରଠାରୁ ତାଙ୍କୁ ଆଉ ଦେଖିବାକୁ ମିଳୁନାହିଁ। ସେପଟେ ତାଲିବାନ ମୁଖ୍ୟ ହୈବତୁଲ୍ଲା ଅଖୁନ୍ଦଜାଦା ଏବେ ନିଖୋଜ। ତାଙ୍କୁ ଦେଶର ସର୍ବୋଚ୍ଚ ଆଧ୍ୟାତ୍ମିକ ନେତା ଘୋଷଣା କରାଯାଇଥିଲା। ହେଲେ ତାଙ୍କର କୌଣସି ଖୋଜ ଖବର ନାହିଁ। ତାଙ୍କୁ ମୃତ୍ୟୁ ହୋଇଥିବା କୁହାଯାଉଛି। ଅଶ୍ଳୀଳ ଫିଲ୍ମ ନିର୍ମାଣ ମାମଲାରେ ଦୀର୍ଘ 2 ମାସ ଜେଲରେ ରହିବା ପରେ ଆଜି ମୁକୁଳିଛନ୍ତି ବ୍ୟବସାୟୀ ରାଜକୁନ୍ଦ୍ରା। ରାଜକୁ ଗତକାଲି ଜାମିନ ମିଳିବା ପରେ ସେ ଆଜି ମୁକୁଳିବେ ବୋଲି ଶୁଣିବାକୁ ମିଳିଥିଲା। ଆଜି ପୂର୍ବାହ୍ନ 11:30ରେ ରାଜ ମୁମ୍ବାଇସ୍ଥିତ ଆର୍ଥର ରୋଡ୍ ଜେଲରୁ ବାହାରିଥିବା ଜଣେ ଜେଲ୍ ଅଧିକାରୀ ସୂଚନା ଦେଇଛନ୍ତି। ଅଶ୍ଳୀଳ ଫିଲ୍ମ ନିର୍ମାଣ ଅଭିଯୋଗରେ ଗତ ଜୁଲାଇ 19 ତାରିଖରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ଗିରଫ କରିଥିବା ବେଳେ ସେବେଠୁ ଜେଲରେ ଥିଲେ ରାଜକୁନ୍ଦ୍ରା। କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ପାଇଁ ପୂର୍ବରୁ ବିଧାୟକ ପ୍ରାର୍ଥୀ ହୋଇଥିବା ଜଗବନ୍ଧୁ ମହାନ୍ତ ମୟୂରଭଞ୍ଜ ଜିଲ୍ଲାର ହାଟବାଦଳଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜେଏମ୍ଏମ୍ର ରାଜ୍ୟ ସଭାପତି ଅଞ୍ଜନୀ ସୋରେନଙ୍କ ଉପସ୍ଥିତିରେ ଦଳରେ ଯୋଗଦାନ କରିଛନ୍ତି। ରାଜ୍ୟରେ ପୂର୍ବରୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁଭଳି ଶକ୍ତି ପ୍ରଦର୍ଶନ କରିଛି, ଏହାର ଆଦର୍ଶରେ ଅନୁପ୍ରାଣିତ ହୋଇ ଶ୍ରୀ ମହାନ୍ତ ଦଳରେ ସାମିଲ ହୋଇଛନ୍ତି।
ବଲିଉଡ କଣ୍ଠଶିଳ୍ପୀରୁ ରାଜନେତା ବନିଥିବା ବାବୁଲ ସୁପ୍ରିୟୋଙ୍କୁ ନେଇ ଏବେ ଚର୍ଚ୍ଚା। ସେ ବିଜେପି ଛାଡ଼ି ଟିଏମ୍ସିରେ ମିଶିବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ମ୍ୟୁଜିକାଲ ମିଟିଂ କରିଛନ୍ତି। ଟିଏମ୍ସିରେ ମିଶିବା ପରେ ବାବୁଲ ଓ ମମତାଙ୍କର ଏହା ପ୍ରଥମ ଭେଟଘାଟ। ମମତା ତାଙ୍କୁ ଦଳକୁ ସ୍ୱାଗତ କରିବା ସହ ବର୍ତ୍ତମାନ ଗୀତ ଗାଇବା କାମ ଜାରି ରଖିବାକୁ କହିଛନ୍ତି। ମମତାଙ୍କ ସହ ବୈଠକ କରିବା ପରେ ବାବୁଲ କହିଛନ୍ତି, ମୁଁ ଦିଦିଙ୍କୁ ଭେଟିବା ପରେ ବହୁତ ଖୁସି। ବେଶ ଆନନ୍ଦର ସହ ସେ ମୋତେ ଟିଏମ୍ସି ପରିବାରକୁ ସ୍ୱାଗତ କରିଛନ୍ତି। ସେ ମୋତେ କାମ କରିବା ସହ ହୃଦୟରୁ ଗୀତ ଗାଇବାକୁ କହିଛନ୍ତି। ମୁଁ ଭାବୁଛି ଏହା କେକ୍ ଉପରେ କ୍ରିମ୍ର ଲେପ ସଦୃଶ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହେବ। ସେପ୍ଟେମ୍ବର 24ରେ ଆମେରିକାର ହ୍ୱାଇଟ୍ ହାଉସ୍ରେ ଏହି ବୈଠକ ବସିବ। ଏଥିପାଇଁ ମୋଦି ଆମେରିକା ଗସ୍ତ କରିବେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ 2 ଦିନ ତଳେ ଟିଏମ୍ସିରେ ଯୋଗଦେବା ପରେ ବିଜେପି ବଡ଼ ପଦକ୍ଷେପ ନେଇଛି। ଦଳ ତାର ବେଙ୍ଗଲ ମୁଖ୍ୟ ଦିଲ୍ଲୀପ ଘୋଷଙ୍କୁ ନିଜ ପଦରୁ ବିଦା କରିଦେଇଛି। ଦିଲ୍ଲୀପ ଘୋଷ ଅନେକ ସମୟରେ ବିବାଦୀୟ ବୟାନ ଦେଉଥିଲେ। ଦିଲ୍ଲୀପଙ୍କୁ ଦଳ ବେଙ୍ଗଲ ମୁଖ୍ୟ ପଦରୁ ହଟାଇ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ କରାଯାଇଛି। ଏବେ ସାଂସଦ ସୁକାନ୍ତ ମଜୁମଦାର ବେଙ୍ଗଲର ବିଜେପି ମୁଖ୍ୟ ଭାବେ କାର୍ଯ୍ୟ କରିବେ। ସେ କହିଛନ୍ତି, ଦିଲ୍ଲୀପ ଘୋଷଙ୍କ କଠିନ ପରିଶ୍ରମ ଯୋଗୁଁ ବେଙ୍ଗଲରେ ବିଜେପି ଗୋଟିଏ ଶକ୍ତିଶାଳୀ ବିରୋଧୀ ଦଳ ଭାବେ ଉଭା ହୋଇଛି। ଭାରତର ଆର୍ଥିକ ରାଜଧାନୀ କୁହାଯାଉଥିବା ବମ୍ବେ ମହାନଗରୀରେ ଗାଡ଼ି ଚଳାଇବା ଆଦୌ ସହଜ ନୁହେଁ। ରାସ୍ତାଗୁଡ଼ିକରେ ଏତେ ଭିଡ଼ ଯେ ଡ୍ରାଇଭରକୁ ନାକେଦମ ହେବାକୁ ପଡ଼େ। ପୁଣି ପ୍ରଦୂଷଣ କାହିଁରେ କ'ଣ। ତେବେ ଗାଡ଼ି ଚାଳକଙ୍କ ପାଇଁ ଏହା ବିଶ୍ୱର ସବୁଠାରୁ ଚାପପୂର୍ଣ୍ଣ ନଗରୀ ବୋଲି ନିକଟରେ ଏକ ସର୍ଭେ ରିପୋର୍ଟରେ ପ୍ରକାଶ ପାଇଛି। ଏହି ତାଲିକାରେ ଭାରତର ରାଜଧାନୀ ଦିଲ୍ଲୀ ମହାନଗରୀର ନାମ ରହିଛି 4 ନମ୍ବରରେ। କୋଭିଡ ମହାମାରୀ ଦ୍ୱିତୀୟ ଲହର ପ୍ରଭାବ ଧୀରେ ଧୀରେ ଦୂର ହେଉଥିବା ବେଳେ ଆସନ୍ତା ଅକ୍ଟୋବର 12 ଠାରୁ ଅର୍ଥ ମନ୍ତ୍ରାଳୟ ପକ୍ଷରୁ 2022-23 ଆର୍ଥିକ ବର୍ଷର ବଜେଟ୍ ପାଇଁ ପ୍ରସ୍ତୁତି ଆରମ୍ଭ କରାଯିବ। ନିଯୁକ୍ତି ସୃଷ୍ଟି କରିବା, ବିଭିନ୍ନ ସାମଗ୍ରୀର ଚାହିଦା ବଢ଼ାଇବା ଏବଂ ଅର୍ଥନୀତିକୁ 8% ଅଭିବୃଦ୍ଧି ପଥରେ ଅବସ୍ଥାପିତ କରିବା ଭଳି ଆହ୍ୱାନ ସରକାରଙ୍କ ସାମ୍ନାରେ ରହିଛି। ଏହାକୁ ଦୃଷ୍ଟିରେ ରଖି ବଜେଟ୍ରେ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯିବାର ସମ୍ଭାବନା ରହିଛି। ଏହା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କ ଦ୍ୱିତୀୟ ପାଳିର ଚତୁର୍ଥ ବଜେଟ୍। ଦେଶରେ 30,256 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଲଗାତାର 5 ଦିନ ଧରି ଦେଶରେ ଦୈନିକ ସଂକ୍ରମଣ 30,000 ଉପରେ ରହିଛି। କେରଳ ସଂକ୍ରମଣ କମୁନି। କେରଳରେ ଗତ 24 ଘଣ୍ଟାରେ ସର୍ବାଧିକ 19,653 ମାମଲା ସାମ୍ନାକୁ ଆସିଛି। କେରଳରୁ ଦେଶର ନୂଆ ମାମଲାରେ 64.96% ଚିହ୍ନଟ ହୋଇଛି। ଅନ୍ୟପକ୍ଷେ କେରଳରେ ଗତ 24 ଘଣ୍ଟାରେ ସର୍ବାଧିକ 152 ଜଣଙ୍କ ମୃତ୍ୟୁ ହୋଇଛି। ଗତ 24 ଘଣ୍ଟାରେ ଦେଶରେ ସକ୍ରିୟ ମାମଲା 13,977କୁ କମିଯାଇଛି। ଅଖିଳ ଭାରତୀୟ ଆଖଡ଼ା ପରିଷଦ ସଭାପତି ମହନ୍ତ ନରେନ୍ଦ୍ର ଗିରି ମହାରାଜଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ପ୍ରୟାଗରାଜ ସ୍ଥିତ ବାସଭବନରୁ ତାଙ୍କ ମୃତଦେହ ଆଜି ମିଳିଛି। ମହନ୍ତ ନରେନ୍ଦ୍ର ଗିରିଙ୍କ ଘର ଭିତର ପଟୁ ବନ୍ଦ ଥିଲା। କବାଟ ଭାଙ୍ଗିବା ପରେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ପୋଲିସ ତାଙ୍କ ଘରୁ ଏକ ସୁଇସାଇଡ୍ ନୋଟ୍ ଜବତ କରିଛି। ମହନ୍ତଙ୍କୁ 72 ବର୍ଷ ବୟସ ହୋଇଥିଲା। ପଞ୍ଜାବରେ ରାଜନୈତିକ ସଙ୍କଟର ସମାଧାନ ପରେ କଂଗ୍ରେସ ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀ ଏବେ ହିମାଚଳ ପ୍ରଦେଶର ରାଜଧାନୀ ସିମଲା ଯାଇଛନ୍ତି। ସେ ଆଜି ଦିଲ୍ଲୀରୁ ବିମାନ ଯୋଗେ ଚଣ୍ଡିଗଡ଼ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠାରୁ ସେ ସିମଲା ଯାଇଛନ୍ତି। ସ୍ଥଳ ନିବାସ ସିମଲାରେ ଝିଅ ପ୍ରିୟଙ୍କାଙ୍କର ଏକ କଟେଜ ରହିଛି। ସେଠାରେ ସେ ରହିବେ। ସୋନିଆ ସେଠାରୁ 2ରୁ 3 ଦିନ ରହିବେ ବୋଲି କୁହାଯାଉଛି। ଏଠାରେ ଛୁଟି କଟାଇବେ। ସିମଲା ରହଣି ସମୟରେ ସେ କୌଣସି ଦଳୀୟ ନେତା ଓ କର୍ମକର୍ତ୍ତାଙ୍କୁ ଭେଟିବେ ନାହିଁ। ପ୍ରିୟଙ୍କାଙ୍କ 5ଟି ଗୃହ ବିଶିଷ୍ଟ କଟେଜ ପ୍ରାୟ 8000 ଫୁଟ ଉଚ୍ଚର। ନ୍ୟୁଜ୍ 2020କୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।